ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି 6ଟା ଅଧେ, 6:40 ହେବ ଆସିଲାଣି। ଘାସ ପକେଇଲା ବେଳେ କେତେ ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କରୁଛି, ତଳକୁ ଏବେ ୱାକ୍ କରିବାକୁ ଯାଇପାରୁନି, ଏକ୍ସରସାଇଜ୍ କରିପାରୁନି ଟିକେ। ଆଉ ଥରେ ମୋ ଦେହ ଟିକେ ଭଲ ଲାଗୁନି। ଦେହର ତ ଭଲ ଲାଗୁନି, ସବୁ ବ୍ଲଗ୍ରେ କହିଲେ ବି ଯେଉଁ କହୁନାହାନ୍ତି କିଛି ଭଲ ନଥାଉଛି, ପର ଯେଉଁ ଯାହାକୁ ଯେଉଁ ବିମାରୀ ଯେଉଁ କଷ୍ଟ ଥାଉଛି ନା ଫ୍ରେଣ୍ଡସ୍, ସେ ଜିନିଷ ନିଜକୁ ଜଣା। ତ ଏବେ ସନ୍ଧ୍ୟା ହେଲାଣି, ତ ଭାବୁଛି କେବେଠାରୁ ଏକ୍ସରସାଇଜ୍ କିଛି କରୁନି। ଭାବୁଛି ଆଜି ଭଗବାନଙ୍କ ନାଁ ନେଇକରି ଆଉ ଆପଣମାନଙ୍କ ଠାରୁ ଆପଣମାନଙ୍କ ସାଥିରେ କଥା ହେଇକିରି ଆଜି ବ୍ଲଗ୍ଟା ମାନେ ଖୁସି ଖୁସି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରି ଆଉ ଆଜିର ଏକ୍ସରସାଇଜ୍ ଆଜିଠାରୁ ଷ୍ଟାର୍ଟ କରୁଛି, ଯେଉଁ 10 ମିନିଟ୍ 15 ମିନିଟ୍। କାହିଁକିନା ମୁଁ ଏବେ ଗାଁକୁ ଗଲା ପରେ, ଗାଁରୁ ଆସିଲା ପରେ ଦେଢ଼ ମାସ 2 ମାସ ହେବାକୁ ଆସିଲା, ଦେଢ଼ ମାସ ହେଲା ପରେ, ଦେଢ଼ ମାସ ହେଇଗଲା। ତାପରେ ନା ୱାକ୍ କରିବାକୁ ଯାଉଛି ନା ଏକ୍ସରସାଇଜ୍ କରୁଛି, କିଛି କରୁନି। କାମରୁ ଫୁର୍ସତ ମିଳୁନି। ଟିକେ ଟିକେ ମାତ୍ର ଏତିକି କହିଛି, ଜାନ୍ କହିଛି, ଯାହା ବି କାମ ଥାଉ ରାତି ହେଲେ କରୁଥାଉ, କିନ୍ତୁ ୱାକ୍ ହେରା କରୁଥାଉ। ମୋତେ ୱାକ୍ କରିବାକୁ ଏବେ ହେଉନି, କିନ୍ତୁ ଏକ୍ସରସାଇଜ୍ ବି ଏବେ କରୁନି। ମମି ଥିଲେ ନା ଟିକେ ଆହୁରି ଏକ୍ସରସାଇଜ୍ ହେରା କରାକରି କରୁଛି, କାହିଁକିନା ମମି କରିବେ ବୋଲିକିରି ଏବେ ଟିକେ କରୁନି। ତ ଭାବିଲି ଆପଣମାନେ ସାଥିରେ ଦିଅନ୍ତୁ ମୋ ସାଥିରେ, ଆଉ ଆପଣମାନେ ମୋତେ ସବୁବେଳେ ସନ୍ଧ୍ୟାବେଳକୁ ମୋ ସାଥିରେ ଏକ୍ସରସାଇଜ୍ କରନ୍ତୁ ମୋତେ 20 ମିନିଟ୍ ପାଇଁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଏକ୍ସରସାଇଜ୍ କରିବା। ଏପଟେ ନାଇଁ କି ମୋର ଆଜି ଦେଢ଼ ମାସ ପରେ ୟୋଗା ପଟି କାଢ଼ିବା କୋଉଠି ଅଛି ଦେଖିବା। ତ ଫ୍ରେଣ୍ଡସ୍, ଆଜି ପ୍ରଥମ ଥର ଘାସ, ଆର୍ଟିଫିସିଆଲ ଘାସରେ ଏକ୍ସରସାଇଜ କରିବାର ମଜା ଅଲଗା। ତ ଫ୍ରେଣ୍ଡସ୍, ଏକ୍ସରସାଇଜ ହେଇଗଲା। ଆଉ ମୁଁ ଏକ୍ସରସାଇଜ ହେଲା ପରେ ବି ଟିକେ ବସିଥିଲି ଲ୍ୟାପଟପ୍ ପାଖରେ, ଫ୍ୟାନ୍ ଚାଲୁ କରି ଝାଳ ମଲା। ତାପରେ ଫେସ୍ ଧୁଆ ଧୁଇ ହେଇଗଲି ଟିକେ, ଫିର୍ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ମୁଁ ଏବେ ଯାଉଛି ରୋଷେଇ କରି। ଆଜି ବନେଇବି ପନିର, ଢାବା ଷ୍ଟାଇଲ୍ ଗୋଟେ ପନିର ରେସିପି ସେୟାର କରିବି। ଭାବୁଛି କ୍ରିମ୍ ଅଛି ନା ନାହିଁ ଚେକ୍ କରି। ତ ଫ୍ରେଣ୍ଡସ୍, ମୁଁ ଏଠି ପନିରକୁ ନା ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଉଛି। ତ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇଦେଲି ଆଉ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ପନିର ବନେଇବା ପାଇଁ ପିଆଜ 2ଟା ବଡ଼ ବଡ଼ କାଟି ଦେଇଛି, ଆଉ ବଡ଼ ଗୋଟେ ଟମାଟୋ କାଟି ଦେଇଛି, ଆଉ ଏଠି ରସୁଣ ଅଦା କାଟି ଦେଇଛି, କଞ୍ଚାମରିଚ 2ଟା ନେଇଛି, କାଜୁ 4-5ଟା ନେଇଛି, ଆଉ ଏଠି କଳା ମରିଚ, ଲବଙ୍ଗ, ଡାଲଚିନି ଆଉ ଅଳେଇଚ, ଏନି ସାବୁତ ମସଲା ଯେଉଁଟା, ଗୋଟା ମସଲା ଯେଉଁଟା ଆପଣମାନଙ୍କ ପାଖରେ ଥିବ ସେଇଟା ନିଅନ୍ତୁ। କଢ଼େଇରେ ପକାଇ ଦେଉଛି ମୁଁ ପିଆଜ, ତାପରେ ପକାଇ ଦେଉଛି ଟମାଟୋ, ରସୁଣ 4-5ଟା ପକାଉଛି, ଅଦା ପକାଇ ଦେଉଛି, 2ଟା କଞ୍ଚା ଲଙ୍କା, କାଜୁ, ଆଉ ପକାଉଛି ଫ୍ରେଣ୍ଡସ୍ ସାବୁତ ମସଲା, ଆଉ ଲାଷ୍ଟକୁ ପକାଉଛି ଫ୍ରେଣ୍ଡସ୍ ଟିକେ ତେଲ। ଟିକେ ତେଲ ପକାଇବା ସାଥିରେ ଟିକେ ପାଣି, ଆଉ ଲାଷ୍ଟକୁ ଟିକେ ଫ୍ରେଣ୍ଡସ୍ ଲୁଣ ପକାଇ ଦେଉଛି। ତାକୁ ନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଇଏ ଆମର 10 ମିନିଟ୍ ହେଇଗଲାଣି ଆଉ ଆକୁ ମୁଁ ଗ୍ୟାସ୍ ଏବେ ବନ୍ଦ କରିଦେଲି। ଆଉ ଇଏ ମସଲା ସିଝିଗଲାଣି, ତାକୁ ଏବେ ମୁଁ ଥଣ୍ଡା ହେବାକୁ ଯେଉଁ ଛୋଟ ପ୍ରେସର ବସେଇଛି। ଆଇରେ ଫ୍ରେଣ୍ଡସ୍ ପକାଉଛି ଟିକେ ତେଲ, ତାପରେ ପକାଉଛି ଫ୍ରେଣ୍ଡସ୍ ଜିରା ଗୋଟେ ଚାମଚ। ତାପରେ ମୁଁ ଗୋଟେ ଗ୍ଲାସ୍, ମାନେ ଛାନ ଗ୍ଲାସ୍ରେ ଗୋଟେ ଗ୍ଲାସ୍ଟି ବିରିୟାନୀ ଚାଉଳ, ବିରିୟାନୀର ଯେଉଁ ଚୁକୁଡ଼ା ଆସୁଛି, ଆକୁ ବତୁରେଇ ରଖିଦେଇଥିଲି, ଧୋଇକିରି ଛାଣିକିରି 5 ମିନିଟ୍, ତାକୁ ପକାଇ ଦେଉଛି। ତାକୁ ଟିକେ ତେଲରେ ଭଲକି ଭାଜି ଦେଉଛି, ତାପରେ ପାଣି ପକାଇଦେବି। ସିମ୍ପଲ୍ ଜିରା ରାଇସ୍ ଭଲ ଲାଗୁଛି। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ଦେଉଛି। ଆକୁ ଆମେ ଗୋଟେରୁ 2ଟା ସିଟି ଦେବା। ତ ଫ୍ରେଣ୍ଡସ୍, ଇଏ ଆମର ମସଲା ରେଡ଼ି ହେଇଗଲାଣି, ଥଣ୍ଡା ହେଇଗଲାଣି। ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇଦେଲି ଆଉ ଇଏ ଦେଖନ୍ତୁ ମସଲା ପୁରା ଫାଇନ୍ କରିକିରି ବାଟି ଦେଇଛି। ଏଇଭଳି ଭାବରେ ମସଲା ବାଟି ଦିଅନ୍ତୁ। ଏଥିରେ ମୁଁ ତେଲ ପକାଉଛି, ଆପଣ ଚାହିଁଲେ ଘିଅ ପକାନ୍ତୁ, ବଟର ପକାନ୍ତୁ। ଗୋଟେ ନା ଫ୍ରେଣ୍ଡସ୍ ମୁଁ ତେଜପତା ପକାଉଛି ତାର ବାସ୍ନା ଆସିବା ପାଇଁ। ଆଉ ଏଠି ନା ଫ୍ରେଣ୍ଡସ୍ ଖାଲି ମୁଁ ଜିରା ପକାଉଛି, ଆଉ କିଛି ପକାଇବା ଦରକାର ନାହିଁ।
ଆଉ ଏବେ ମୁଁ ମସଲା ବାଟିଛି, ତ ମସଲାକୁ ପକାଇ ଦେଉଛି। ଏଠି ପକାଉଛି ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ, ଆଉ ପକାଉଛି ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଆଉ ଟିକେ ପକାଉଛି ଜିରା ପାଉଡ଼ର, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମସଲା ଫ୍ରେଣ୍ଡସ୍ ଭଲ ଭାବରେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏ ଦେଖି ମସଲା ପୁରା ଭାଜି ହେଇଗଲାଣି। ଆଇରେ ଏବେ ମୁଁ ପନିର ପକାଇ ଦେଉଛି। ତାକୁ 2 ମିନିଟ୍ ପାଇଁ ଫ୍ରାଏ କରିବା, ମାନେ ମସଲାରେ 1ରୁ 2 ମିନିଟ୍ ପାଇଁ ରଖିବା। ତାପରେ ଆଇରେ ଗରମ ପାଣି ଦେଇଦେବା। ଦେଖିଏ ଫ୍ରେଣ୍ଡସ୍, ମସ୍ତ ଏକଦମ ପନିର ହେଇଗଲାଣି ରେଡ଼ି। ଲାଷ୍ଟକୁ ଏ ମସଲାର ଯେଉଁ ପାଣି ଥିଲା ଦେଇଦେବା। ହାଇ ଫ୍ଲେମ୍ରେ ରଖିବା ଆଉ କୁକ୍ କରିବା। ତ ଫ୍ରେଣ୍ଡସ୍, ରୋଷେଇ ବସେଇଛି। ଆଉ ମୁଁ ନା ଦାନ୍ତିକିଲି ଡିମାର୍ଟରୁ ଆଣିଥିଲି, ତ ଥିଲା, ମୁଁ ଭାବୁଛି ଦାନ୍ତିକିଲି ଖାଇ। ଜାନ୍ ଆସିଲା ବେଳକୁ ଲେଟ୍ ହବ। ୟମି। ଆର ବର୍ଷ ଦୀପାବଳି ବହୁତ ବନେଇଥିଲି, ଏ ବର୍ଷ ବନେଇନା ନାହିଁ ଭାବୁଛି, ଟାଇମ୍ ଆଉ ହଉନି। ଦିୱାଲି ଆସିଲେ କିଛି କରିବାକୁ ଇଚ୍ଛା ହେଉଛି, କାହିଁକିନା ଫଙ୍କସନ୍ ଯଦି ଘର ହବ ହେଲେ ଭଲ ଲାଗୁଛି। ଏବେ ଗୋସାଇଁ ଶାଶୁର ବର୍ଷିଆ ପର୍ଯ୍ୟନ୍ତ ଦିୱାଲି ହେଲେ ହବନି। ତ ଫ୍ରେଣ୍ଡସ୍, ମୋର ରୋଷେଇ ହେଇଗଲା। ଆଉ ପରାଠା ବନେଇବା ଅଛି। ଆଜି କ'ଣ ବନେଇବା ଯେ କୁଲଚା ପରାଠା। କହିଲା ନା ଏଇ ନା ମସଲା ମସଲି ରଖିଦଉଛି। ଜାନ ଆସିନାହାନ୍ତି, ୱେଟ୍ କରୁଛି। ये देखिए फ्रेंड्स, यम्मी, ये हमारा पूरा एकदम परफेक्ट ସାହି ପନିର ରେଡ଼ି। ଆଇରେ ଜଷ୍ଟ ଖାଲି ଆପଣ ଚାହିଁଲେ ଧନିଆ ପତ୍ର ପକାନ୍ତୁ, ନହେଲେ ଟିକେ କସ୍ତୁରୀ ମେଥି ପକାଇ ଦିଅନ୍ତୁ। ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ପକାଇ ପାରିବେ। ମୋ ପାଖରେ ଏବେ ଫିଲହାଲ ଫ୍ରେଶ୍ କ୍ରିମ୍ ନାହିଁ, କିନ୍ତୁ ମୁଁ ଯେବେ ଆସିଲି ମୋ ଶାଶୁମା ଏପରିଆ ସାହି ପନିର କରନ୍ତି, ଆଉ ଆଇରେ ଖାଲି ଧନିଆ ପତ୍ର ପକାଇଦେବ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ ପକାଇ ଦେଉଛି ଧନିଆ ପତ୍ର। ମୁଁ ଡିମାର୍ଟରୁ ଆଣିଥିଲି ପରାଠା। ଏଇଟା କ'ଣ କରୁଛି, ମାଲବାର ପରାଠା। ମାଲବାର ପରାଠା ଆଣିଥିଲି। ପରାଠା ମୋତେ ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ଦରକାର ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ଲେଖି ପଠାନ୍ତୁ, ଯଦି ଆପଣମାନଙ୍କୁ ରେସିପି ଦରକାର ଏ ପରାଠାର। ଆପଣମାନଙ୍କୁ ମୋତେ ଜଣାପଡ଼ୁନି ଆପଣମାନଙ୍କୁ କେଉଁ ରେସିପି ଦରକାର, କ'ଣ ଦରକାର, କିନ୍ତୁ ମୁଁ ଏଇଟା କେତେଥର ବନେଇଛି। ହଁ, ଭିଡ଼ିଓ ସେୟାର କରିଛି ନା ନାହିଁ କହିପାରୁନି। କେବେ କେବେ ନା ଦେହ ଭଲ ନଥିବ ବୋଲେ ବି ମୁଁ କରୁନି। ଏବେ ମଝିରେ ବ୍ଲଗ୍ କରିନଥିଲି, ମୁଁ ନାନ୍ ବନେଇଥିଲି ଆଉ କଢ଼େଇ ପନିର ବି ବନେଇଥିଲି, ଆଉ ବ୍ଲଗ୍ କରିନଥିଲି। ତ ଫ୍ରେଣ୍ଡସ୍, ଜାନ୍ ଆସିଲା ବେଳେ ଧରି ଆସିଛନ୍ତି ଡାଳିମ୍ବ, ଡାଳିମ୍ବ ଅରେଞ୍ଜ। ତ କ'ଣ କରୁଛି ଏବେ ନା ଏମିତି ଫ୍ରେଣ୍ଡସ୍ ସବୁବେଳେ ଏବେ କେବେଠୁ ଫ୍ରୁଟ୍ ସରିଯାଇଛି। ହଁ, ଅରେଞ୍ଜ 2ଟା ପିଅର ପଡ଼ିଛି ଆଉ 2ଟା ନାସପତି ବି ପଡ଼ିଛି। ଡାଳିମ୍ବ ଆଣିଛନ୍ତି, ଡାଳିମ୍ବ ଆଉ ଅରେଞ୍ଜ ଧରି ଆସିଛନ୍ତି। କିଣିକିରି ରାସ୍ତାରୁ ଧରି ଆସିଯାଉଛନ୍ତି। ଏବେ ନା ମୋ ଦେହ ମୁଣ୍ଡ ସବୁ କାଟୁଛି ନା, ତ ତାଙ୍କେ ଟିକେ ଲାଗୁଛି ଏମିତି ବ୍ଲଡ଼ ହେରା କମିଗଲେ ମୋତେ ଡାଳିମ୍ବ ପସନ୍ଦ ନାହିଁ, ଫିର୍ ବି ଆଣିଥାଉଛନ୍ତି ଫ୍ରେଣ୍ଡସ୍ ଡାଳିମ୍ବ। ଏଇ ଯାହା ନା ଫ୍ରେଣ୍ଡସ୍ ଜିପ୍ ଥାଉଛି, ଇଏ ଦେଖନ୍ତୁ, ଆକୁ ନା ପୁରା ଏଇଭଳି ଭାବରେ ଲଗେଇଦେଲେ ଜିପ୍ ହେଇଯାଉଛି, ଯଦି ବଳକା ରହିଯିବ ବୋଇଲେ, ନହେଲେ କ'ଣ ଯେ ଦେଖେ ମସ୍ତ ଫ୍ରେଣ୍ଡସ୍ ପରଠା ବୋଇଲେ ଏକଦମ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି। ଜାନକୁ ଦେଖେଇ, କାହିଁକିନା ଫାର୍ଷ୍ଟ ଟାଇମ୍ ଆଣିଛନ୍ତି ଆଉ ଜାନ କେବେ ଆଣୁନାହାନ୍ତି ଏ ପରଠା କିଣେଇବି। ଜାନ
ଚାଲ, କେରଲା ପରଠା,
କେରଳା ନାହିଁ, ଏଟା ମାଲବାର ପରଠା।
ମାଲବାର ପରଠା।
ହଁ, ବଟର ଲଗେଇ ପାରିବେ, ନହେଲେ ତେଲ ବି ଲଗେଇ ପାରିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କୁକ୍ କରିବାକୁ ଯାଉଛି, କାହିଁକିନା ବହୁତ ସାରା ଲୋକ ଡିମାର୍ଟରୁ ନେଉଛନ୍ତି। କେବେ କେବେ ନା ପରଠା କରିବାକୁ ବିରକ୍ତ ଲାଗୁଛି, କେବେ କେବେ ତ ଘରେ କରିବାକୁ ନଡ଼ା, କିନ୍ତୁ କେବେ କେବେ ଆଣିବାକୁ ନଡ଼ା। ତ ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ, ଜାନ କହିଲେ ଦେଖିବା ଚେକ୍ କରିବା।
କେତେଟା ସବୁ ଯାକ କରିବା କି?
ନା ନା, ଜିରା ରାଇସ୍ ବି କରିଛି, 2ଟା କରି ଆଉ 2ଟା।
ଦିଟା କର, ବାକି ରଖିଦିଅ।
ତ ଫ୍ରେଣ୍ଡସ୍, ଏଇ ଯା ନା ଟିକେ ଆଧା କୁକ୍ ହେଇସାରିଛି ଅଲରେଡ଼ି।
ଟେଷ୍ଟ ଜଣା ପଡ଼ିବ ଖାଇଲେ କେମିତି ଲାଗୁଛି ନା ଜାଣି।
ଆଜି ଜଣା ପଡ଼ିବ। ଆମେ ତ ହୋଟେଲରେ ସବୁବେଳେ ଜାନ୍ କେବେ ହେଲେ ଏ ପରଠା ମୋ ପାଇଁ କିଣି ଦେଇଥାଉଛେ, କାହିଁକିନା ମୋର ଏଇଟା ଫେଭରାଇଟ୍ ପରଠା। ଏଇଟା ଖାଲି ନାଁକୁ ଲେଖା ହେଇଛି ମାଲବାର ପରଠା ହେଲେରି, କିନ୍ତୁ ଆମେ ସବୁବେଳେ କହୁଛେ କେରଳ ପରଠା। ଏଠି ମିଳୁଛି କେରଳ ପରଠା। ଆଉ ଆମେ ଯେବେ କେରଳ ବି ଯାଇଥିଲୁ, ଏ ପରଠା ଏକା ଖାଇଥିଲୁ, ତ ସେବୁଠୁ ମୋର କେରଳ ପରଠା ଫେମସ୍ ହେଇଯାଇଥିଲା।
ବଢ଼ିଆ ହେଇଛି।
ଜାନ୍, ଆଉ ଗୋଟେ ଖାଇବ କି?
ନା ନା, ରାଇସ୍ ହେଇଛି।
ତ ଫ୍ରେଣ୍ଡସ୍, ଇଏ ଏକଦମ ପରଫେକ୍ଟ ସାହି ପନିର ହେଇଛି। କାଢ଼ି। ତ ମୋ ଶାଶୁ ମାର ନା ଫ୍ରେଣ୍ଡସ୍, କହିବାର ମତଲବ ଥିଲା, ମୋ ଶାଶୁ ମା ସାହି ପନିର ବନଉଥିଲେ ନା କିଛି ନାହିଁ, ଖାଲି ସବୁ ମସଲା ମସଲି ଭାଜିକିରି। ଏବେ ପର୍ଯ୍ୟନ୍ତ ମୋ ଶାଶୁ ମା ହାତର ସାହି ପନିର ସମସ୍ତଙ୍କର ଫେଭରାଇଟ୍। ମୁଁ ତ ପହଲା ପନିର ଟେଷ୍ଟ କରି, କାହିଁନା ମୋତେ ଲାଗୁଛି କ୍ରିମ୍ ଇମ୍ପୋର୍ଟାଣ୍ଟ ନାହିଁ। ଏମିତି ପନିର ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟି, ବେଶୀ ଅଏଲ୍ ନାହିଁ, ହେଲ୍ଥି। ଏଇନା ହେଉଛି ଆଜି ମୁଁ ଯେଉଁ ଭଡ଼ା ରହୁନଥିଲି ପିଓର ହେଉଛି ହୋଟେଲକୁ ଆମେ ଖାଇବାକୁ ଯାଉନଥିଲେ, ସେମିତି ତରକାରୀଟା ଲାଗୁଛି ମସ୍ତ। ଫ୍ରେଣ୍ଡ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଏ ପରଟା ଯାକ ମୁଁ କାହାର ରିଭ୍ୟୁ ଦେବାକୁ ଚାହୁଁନି। ମୋତେ ପରଠା ହୋଟେଲରୁ ବି 100 ଗୁଣରେ ଭଲ ଲାଗୁଛି, କାହିଁକିନା ପରଟା ଯାକ ହୋଟେଲରେ ପରଟା ଯଦି ଅର୍ଡ଼ର କରିବେ ନା, ତ ଇଲାଷ୍ଟିକ୍ ଭଳିଆ ଝିକି ହେଉଛି, ଯାହା ଝିକି ବି ହେଉନି।
ଭଲ ଲାଗୁଛି।
ଏକ ନମ୍ବର। ମୁଁ ନେକ୍ସଟ ଟାଇମ୍ ଗଲେ ବି ମୋତେ ମିଳିବ ବୋଲେ ମୁଁ ଆଣିବି, କେବେ କେବେ ଏମିତି ଖାଇବାକୁ।
ଭଲ ଜାଗା।
ବିଜି ଲାଇଫ୍ରେ ଟାଇମ୍ ମିଳୁନି ପରଠା ବନେଇବାକୁ, ମାନେ ଛିଡ଼େ ସାଇଜ୍ ବଡ଼ ପନିର କ୍ରିସ୍ପି ହେଇକି ଗଡ଼ି ହେଇଯାଉଛି, ମଇଦା ଭଳିଆ ଲାଗୁନି ନା।
ସାଇଜ ବି ବଡ଼ ଅଛି।
କେବେ ବି ହେଲେ ଆଣି ରଖିଦିଅ, ଗେଷ୍ଟ ଆଇବ ବେଲେ ଭାତ ହେରା କରୁଥିବ, ପରଟା ଇଣ୍ଡିଆ କରି ଦେଇ ଦଉଥିବ ନା। ଆଜି ତରକାରୀ ବହୁତ ୟମି ଲାଗୁଛି। ମୁଁ ଜାନୁ କହିଲି ଦହି ରାଇତା କ'ଣ ଖାଇବ, କିନ୍ତୁ ଜାନ କହିଲି ନାହିଁ, ରାତି ଆକ୍ଚୁଆଲି ଦହି ଖାଇବା କଥା ନାହିଁ, ଆମେ କେବେ କେବେ ଖାଇ ଦଉଛୁ, ମାନେ ଟ୍ରାଏ କରୁଛି, ଖାଇନି।
ପନିର।
ସବୁ କ୍ଲିନ୍ କରିଦେଲି। ସନ୍ଧ୍ୟାବେଳର ବହୁତ ସାରା ଦିନ ଧର ବାସନ ଥିଲା, ମୁଁ ବାସନ ଲଗେଇଦେଲି, ଆଉ ଟିକେ ବାସନ ପଡ଼ିଛି। ଜାନ୍ କହିଲେ ମୁଁ ଆଜି ବାସନ ଧୋଇଦେଇ, ତ ତାଙ୍କେ ଆଜି ବାସନ ଧୋଇ ଦେଉଛନ୍ତି। କିନ୍ତୁ ସକାଳୁ ଯେଉଁ ବାସନ ଥିଲା ମୁଁ ସବୁ ସେଟ୍ କରି କିଚେନ୍ ଏରିଆ ସାଫ୍ କରିଦେଲି। ସବୁବେଳେ ଗୋଟେ ଚିନ୍ତା ଥାଉଛି ୱାଇଫ୍ ମାନଙ୍କର, ସେ ଜବ୍ କରୁ କି ହାଉସ୍ ୱାଇଫ୍ ହଉ, ସକାଳୁ ବ୍ରେକଫାଷ୍ଟରେ କ'ଣ ବନେଇବ, ସକାଳୁ ବ୍ରେକଫାଷ୍ଟରେ କ'ଣ ବନେଇବ, ଅଫିସ୍ ଗଲାବେଳୁ କ'ଣ ଧରିକିରି ଯିବେ, ସେ ଚିନ୍ତାଟା ସବୁବେଳେ ଦିମାଗରେ ଥାଉଛି। ତ ଫ୍ରେଣ୍ଡସ୍, ଛୋଲେ କାଢ଼ିଲି, ଛୋଲେ ଟିକେ ବତୁରେଇ ଦେଉଛି। ବାସ୍, ଛୋଲେରେ ପାଣି ଟିକେ ମାରିଦେଲି, ବତୁରେଇକିରି ରଖିଦେଉଛି। ଜାନ୍, ବାଏ। ଆଜି ଖାଇ ଦେଇଛ ପେଟ ଫୁଲ କରି?
ବହୁତ ଜ୍ୟାଦା ଖାଇଛି।
ବହୁତ ଜ୍ୟାଦା ମତେ କହୁଛି।
ଆଜି, ବହୁତ ଜ୍ୟାଦା ତରକାରୀ ତ ବହୁତ ଜ୍ୟାଦା ଖାଇଲି। ତରକାରୀ ମୁଁ ଆହୁରି ଖାଇ ଖାଇ ନଥିଲି। ଭାତ ସରିଗଲାନି।
ତରକାରୀ ଖାଇଲେ, ଭାତ ସରିଗଲା।
ସବୁ ଭାତ ବି ଖାଇଦେଲି ବସିକି।
ନାଇଁ ଫ୍ରେଣ୍ଡସ୍, ତାଙ୍କୁ ଜିରା ରାଇସ୍ କଲେ ବହୁତ ପସନ୍ଦ, ତାଙ୍କର ଫେଭରାଇଟ୍ ହେଉଛି ଜିରା ରାଇସ୍। ତ ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। ଆଉ ଏବେ ହେଲାଣି 11ଟା ଅଧେ ହେବାକୁ ଆସିଲାଣି। ଜାନର ଟିକେ କାମ ଅଛି, ତାଙ୍କେ କରି ମୁଁ ଟିକେ ଏମିତି ବେଡ଼୍ ଉପରେ ଗଡ଼ିବି, ତାପରେ ଟିକେ ଏମିତି ମୋବାଇଲ ଦେଖି କେତେବେଳେ ନିଦ ଆସେ ସେଟା ଭଗବାନ ହିଁ ଜଣା। ମୋର ତ ଲାଇଫ୍ ଏମିତି ହିଁ ଚାଲିଛି 3-4 ବର୍ଷ ହେଲା। ବାସ୍ ରହୁଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ୟାର ପୁରା ଫ୍ୟାମିଲି ବଢ଼ିବାକୁ ନୋଡ଼ା, ଆମ ଫ୍ୟାମିଲି ଯେତିକି ସେତିକି ହେଇକି ଅଛି। ମୁଁ ପୁରା ଚେଷ୍ଟା କରୁଛି ଆପଣମାନଙ୍କୁ ଟିକେ ବ୍ଲଗ୍ ନେଇକରି ଆଣି ଆଉ ଆପଣମାନଙ୍କୁ କ'ଣ ଦରକାର ବି ଆପଣମାନେ ନିଶ୍ଚୟ କମେଣ୍ଟସ୍ କରି କୁହନ୍ତୁ, ଯେଉଁଟାକି ମୋତେ କିଛି ଜଣାପଡ଼ିବ କି ଆପଣମାନଙ୍କୁ କେମିତିଆ ବ୍ଲଗ୍ ଦରକାର ଅଛି।
ଧିକ୍ତାନା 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 ଧିକ୍ତାନା।
ତ ବାସ୍ ଖାଲି ଏତିକି ଚାହୁଁଛି, ଆପଣମାନଙ୍କର ଭଲ ପାଇବା ଅଧିକରୁ ଅଧିକ ମିଳୁ। Bye, love you, I love you, bye.